ଧନ୍ୟବାଦ ଦେବି। ଯାହା ବି ହଉ, 37ତମ ଏଇ ଯେନ୍ ରୌପ୍ୟ ଜୟନ୍ତୀ ଆମର ସରିଆ ସ୍କୁଲରେ ପାଳନ କରୁଛି, ପୂର୍ବତନ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍। ଆଉ ସରିଆ ହେଉଛି ଆକ୍ଚୁଆଲି ମୁଇଁ ବି ସରିଆର ସ୍କୁଲର ଷ୍ଟୁଡେଣ୍ଟ ଭଳିଆ, କାହିଁକି ସରିଆ ସାଙ୍ଗେ ମୋର ସଦାବେଳେ ଯୋଗାଯୋଗ। ସମସ୍ତେ ଫୁଟବଲ ଖେଳୁ, କ୍ରିକେଟ ଖେଳୁ, ଯେନ୍ ଖେଳ ହେଲେ ବି ଆସୁଥିଲି। ସରିଆ ଗୋଟେ ମୋର ଗାଁ, ନିଶ୍ଚିତ ଆକାରରେ ଏତେ ସୁନ୍ଦର ଆୟୋଜନ କରୁଛନ୍। ମୁଁ ଧନ୍ୟବାଦ ଦେବି ସମସ୍ତ ପୂର୍ବତନ ଛାତ୍ରମାନଙ୍କୁ, ଯେତେ ଶିକ୍ଷକ ଅଛନ୍। ଆଉ ଏ ପ୍ରକାର ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ ଆଶୀର୍ବାଦ ଥାଉ, ଏ ସ୍କୁଲ ଏମିତି ଉନ୍ନତି କରୁ, ଆଗକେ ବି ଶିକ୍ଷାରେ ଉନ୍ନତି କରୁ ବୋଲି ମୁଁ ପ୍ରାର୍ଥନା କରେ ମା ମାଣିକେଶ୍ୱରୀ। ନିଶ୍ଚିତ ଆକାରରେ ଆପଣମାନେ ଦେଖିବେ, ମ୍ୟାଡମକେ କହିଛନ୍ ବିଧାୟିକା, ତାଙ୍କର ବିଧାୟିକା ଏଇଟା। ଆଉ ନିଶ୍ଚିତ ଆକାରରେ କୋଶିଶ କରିବ, ନିଶ୍ଚିତ ଆକାରରେ +2 କଲେଜ ହେବ, ଆପଣମାନେ ଦେଖିବେ।
ଦେଖନ୍ତୁ, ଏଇ ସ୍କୁଲଟା ବହୁତ ପୁରାତନ ସ୍କୁଲଟା। 37 ବର୍ଷ ପୂର୍ତ୍ତି ଆଜି ରୌପ୍ୟ ଜୟନ୍ତୀଟା ପାଳନ କରିଥିଲେ। ଆପଣ ଜାଣିଥିବେ, ଏଇଠି ସବୁ ପୁରାତନ ଷ୍ଟୁଡେଣ୍ଟ ସମସ୍ତେ ମିଶିକି ଆଜି ବହୁତ ସୁନ୍ଦର ଭାବରେ ଆୟୋଜନଟା କରିଛନ୍ତି। ଆଉ ସ୍କୁଲ ପାଇଁ ଯାହା ଅସୁବିଧା, ଆମେ ତ ଆଜି ବିଓ ସାର୍, DO sir ଥିଲେ, ଆମେ ଥିଲୁ ସମସ୍ତେ। ନିଶ୍ଚୟ ଆଗକୁ ଯାହା ବି ମୁଁ ଆଜି ଗୋଟେ ମଞ୍ଚ ପାଇଁ ଆଜି ଲଞ୍ଚ କରିଛି, ଆଉ ଯେଟା ଆଗାମୀ ଦିନକୁ ମୁଁ କଲେଜ ପାଇଁ ଲାଗିଛି, କାହିଁକି ବହୁତ ଷ୍ଟୁଡେଣ୍ଟ ଆପଣ ଦେଖିଥିବେ ପାଠ ପଢିକି ଘରେ ରହିଯାଉଛନ୍ତି। ସେଥିପାଇଁ ମୁଁ +2 କଲେଜ ପାଇଁ ନିଶ୍ଚୟ ଲାଗିଛି ଆଉ କରିକି ଦେଖେଇବି।
ମ୍ୟାଡ଼ାମ, ଏଠିରେ
ମୋ ଅଞ୍ଚଳ ଏଇ ସ୍କୁଲରେ, ବହୁତ ଗୁଡେ ସ୍କୁଲରେ ଶିକ୍ଷକର ଅସୁବିଧାଟା ବହୁତ ରହିଛି। ମୁଁ DO ସାର୍ଙ୍କୁ ବି ମୁଁ ବାରମ୍ବାର ଫୋନ କରୁଛି। ଆଜି ଆମେ ଭାବିଥିଲୁ ଆମର ଶିକ୍ଷା ମନ୍ତ୍ରୀ ହେଇଥିଲେ ବହୁତ ଭଲ ହେଇଥାନ୍ତା, ଦେଖିଥାନ୍ତେ ସେ, କିନ୍ତୁ ଆଗକୁ ଆମେ ନିଶ୍ଚୟ ଲାଗୁ ଶିକ୍ଷକଙ୍କ ପାଇଁ ଯୋଉ ଅସୁବିଧା ଅଛି, ସେ ଅସୁବିଧାଟା ଆମେ ନିଶ୍ଚୟ ଦୂର କରିବୁ। ଧନ୍ୟବାଦ।
ଜୟନ୍ତୀ ଉପରେ, ତା ଉପରେ ଟିକେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଏ ପଞ୍ଚାୟତ ହାଇସ୍କୁଲ ସରିଆଁ ଉଚ୍ଚ ବିଦ୍ୟାଳୟର 25 ବର୍ଷ ଅବସରରେ ଏ ରୌପ୍ୟ ଜୟନ୍ତୀ ପାଳନ ହେଇଛେ। ନିଶ୍ଚିତ ରୂପରେ ଏ ଅଞ୍ଚଳବାସୀ ଲାଗି ଆଉ ସମସ୍ତ ଶିକ୍ଷା ବିଭାଗ ଲାଗି ଗୋଟେ ଗୌରବର ଦିନ ଏବଂ ବହୁତ ଖୁସିର ଦିନ ଯେ ଏଇ ବିଦ୍ୟାଳୟର ଏଇ ଅଞ୍ଚଳ ପୁରାତନ ଛାତ୍ରଛାତ୍ରୀ ମାନେ ଗୋଟେ ଚିନ୍ତା ନେଇକରି ଏଇ ଜୟନ୍ତୀ ପାଳନ କରିଛନ୍। ଯାହାକି ଦେଖିବାକୁ ଗଲେ ସ୍କୁଲର ଯାହା ବିଗତ 37 ବର୍ଷ ତଲେ ସ୍କୁଲ ଗଠନ ହେଇଥିଲା, ତ ତାର ଅତୀତ କଥା, ବର୍ତ୍ତମାନ କଥା ଏବଂ ଆଗକେ କେନ୍ତା କରି ଭଲସେ ଅନୁଷ୍ଠାନ ଚାଲବା, ତାହାକେ ନେଇକରି ଏଇ ଯୋଉ ଜୟନ୍ତୀ ପାଳନ କରାଯାଇଛି। ନିଶ୍ଚିତ ରୂପରେ ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ଏବଂ ସବୁ ଛାତ୍ରଛାତ୍ରୀ ଯେନ୍ମାନେ ଆସିଛନ୍ ସମସ୍ତେ, ତାର ସହିତ ସବୁ ବୁଦ୍ଧିଜୀବୀ ମାନେ ସାମିଲ ହେଇଛନ୍। ନିଶ୍ଚିତ ରୂପରେ ଆଲୋଚନା ଚକ୍ରଟା ଯେ ଏପରି ବାତାବରଣ ଦରକାର, ଯେମିତିକି ଆମେ ସମସ୍ତେ ମିଳିମିଶି କରି ପିଲେ ସ୍କୁଲକେ ଆଗକେ ନେବାର ଲାଗି ହେଲା ଯେ ଯୋଜନାଟା କରୁଛୁ, ତାହାକେ ଏଇ ପୁରାତନ ଛାତ୍ରଛାତ୍ରୀ ମାନେ ସମ୍ଭବ କରିପାରିଛନ୍। ମୁଇଁ ଆଶା କରିବି ଏ ବିଦ୍ୟାଳୟର ସମସ୍ତ କମିଟି ମେମ୍ବର ସହିତ ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଯାହା କିଛି ଯୋଗଦାନ କରିବା, ସେ ନିଶ୍ଚିତ ରୂପରେ ସେମାନେ ସହଯୋଗ କରିବେ।